ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାପି ରଥଯାତ୍ରା ସକାଶେ ଆପଣଙ୍କୁ ଅଭିନନ୍ଦନ। ଆଉ ଜଗା କାଳିଆ ତ ବଡ଼ ଠାକୁର, ସେ ବଡ଼ ଲୋକ, ତାକୁ ବା ଆମେ କ'ଣ ଖାଇବାକୁ ଦେଇପାରିବା? ସେଥିପାଇଁ ମୁଁ ତା ପାଇଁ ଗୋଟିଏ ଭଲ ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଦେଖିବା ସେଇଟା କେଉଁଥିରେ ତିଆରି ହେଇଛି ଆଉ କେମିତି ହେଉଛି। ଜୟ ଜଗନ୍ନାଥ କହିକି ତିଆରି କରିବା। ବଡ଼ ଠାକୁର ବଡ଼ ଲୋକ ପାଇଁ ସିଏ ହିଁ ସବୁ। ଆଉ ଏ ଦୁନିଆରେ କେହି ସତ ନାହାନ୍ତି, ସିଏ ହିଁ ଗୋଟିଏ ସତ। ଦେଖନ୍ତୁ, ମୁଁ ଗିନେ ଅଟା ଦେଲି। ଅଟା ଯେତିକି ଦେବି, ପାଣି ସେତିକି ଦେବି। ଗିନେ ଅଟାରେ ଗିନେ ପାଣି ଦେଇକି ଆକୁ କ'ଣ କରିବା, ଆମେ ଭଲସେ ଗୋଟେ ବେଟରଟେ ତିଆରି କରିବା। ଏବେ ଆମର ବେଟରଟି ପୁରା ରେଡ଼ି ହେଇଗଲା। ଗୋଟେ କରେଇ ବସେଇଦେବା। କରେଇରେ କ'ଣ କରିବା ନା, ଆଉ ହାଫ୍ ଗିନା ପାଣି ଦେବା। ସେଠି ଗୋଟେ ଗିନା ପାଣି ଦେଇଥିଲେ ଅଟାରେ, ଏବେ ହାଫ୍ ଗିନା ପାଣି ଦେଇଦେବା। କ'ଣ କରିବା, ଅଳ୍ପ ମିଠା ହେବା ପାଇଁ କାକେରା ପିଠା ଯେ ମାନେ ପିଠାଟା ଯେହେତୁ ଟିକେ ଟିକେ ଉପରଟା ମିଠା ଲାଗେ, ତେଣୁ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ ଦେବେ କି ଚିନି ଦେବେ। ମୁଁ କିନ୍ତୁ ଗୁଡ଼ ଦେଇଦେଇଛି। ଗୁଡ଼ ଦେଲେ ଟିକେ ଟେଷ୍ଟଟା ପିଠାର ଭଲ ହୁଏ। ଚିନି ଦେଲେ ବି ଚଳିବ। ଗୁଡ଼ଟାକୁ କ'ଣ କରିବା, ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ତା ଦେହରେ ଦେଇଦେବା ଟିକେ ପାନ ମଧୁରୀ। ଏଠି କ'ଣ କରିଛେ, ଗୁଜୁରାତି ଗୁଣ୍ଡ କରିକି ରଖିଛି, ଏଥିରେ ପକାଇଦେଲି। ଆକୁ ଆମେ ଗୋଳେଇ ଦେବା। ଆକୁ ଆମେ କ'ଣ କରିବା ନା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲୋ କରିଦେଲେ ଆଞ୍ଚ। ଏବେ କ'ଣ କରିବା, ଆମ ୟାକୁ ଖଳି ତିଆରି କରିବା। ସିମ୍ରେ ଧୀରେ ଧୀରେ ପକାଇକି ୟାକୁ ଘାଣ୍ଟିବା। ପକାଇଦେବା ଟିକେ ଟେଷ୍ଟ ଅନୁସାରେ ଲୁଣ। ଏବେ ଆମେ ୟାକୁ କଣ୍ଟିନ୍ୟୁ ଘାଣ୍ଟିବା। ତା ଦେହରେ ଘିଅ ପକାଇବାକୁ କେବେ ବି ଭୁଲିବେନି। ଏବେ ଦେଖନ୍ତୁ, କରେଇରୁ ପୁରା ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ଥାଳିରେ ଘିଅ ମାରିଦେଇଛି। ଆମେ କ'ଣ କରିବା, ଟିକେ ଥଣ୍ଡା କରିଦେବା। ପୁରା ଥଣ୍ଡା କରିବେନି, ଅଳ୍ପ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ତାପରେ ଚକଟିବା। ଏକୁ ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଚକଟି ଦେଇକି ଏକୁ ଗୋଲ ଗୋଲ କରିଦେଉଛି। ଗୋଟେ ଦେଖନ୍ତୁ, ଏମିତି କରିଛି। ଆପଣ ବେଲି ପାରିବେ, ନହେଲେ ହାତରେ ଏମିତି କରିପାରିବେ। ମୁଁ ହାତରେ ଏମିତି କରିଦେଇଛି। ଏମିତି ସବୁଗୁଡ଼ାକ ଆମେ କରିଦେବା। ତିଆ କାକରା ପିଠା କଲେ ଟିକେ ସହଜ। ଯେଉଁମାନେ ଶିଖିନଥିବେ ସେମାନଙ୍କୁ ଏଇଟା ସହଜ ହେବ, କାରଣ ଅଟା ଖଳି ଆର ପ୍ରକାରିଆ କଲେ ଗେଟା ଗେଟା ରହିଯାଇପାରେ। ତେଣୁ ଅଟାକୁ ଗୋଳିକି ଯଦି କରିବେ, ବହୁତ ନରମ ହେବ ଆଉ ଭାରି ଟେଷ୍ଟ ବି ଲାଗିବ। ତେଣୁ ଆପଣମାନେ ଏମିତି ନିଶ୍ଚୟ କରିକି ଥରେ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆମର ରେଡ଼ି ହେଇଗଲା। ଏବେ ଛାଣିବା ପାଇଁ ଯିବା। ଟିକେ ଦେଖିଦେବା ତେଲଟା ତାତିଛି ନା ନାହିଁ। ଏଠି ତାତି ଆସିଲାଣି। ଆମେ ଏବେ ପକେଇବା, ଗୋଟିଏ ଆମେ ପକେଇବା। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲି ଆସିଲାଣି। ଆମେ ଏକୁ ଲେଉଟେଇ ଦେବା। ଲେଉଟେଇ ଆର ପଟକୁ ଗୋଟେ ମିନିଟ୍ ଏମିତି ସେକିଦେବା। ସେକିକି ଏମିତି ସବୁ କାକେରା ଗୁଡ଼ାକ ଆମେ ଛାଣି ନେବା। ଏବେ ପିଠା ହେଇଗଲା ରେଡ଼ି। ଚାଲନ୍ତୁ ଯିବା, ଠାକୁରଙ୍କ ପାଖେ ପୂଜା କରିବା। ଏବେ ମୁଁ ଆସିଗଲି ତିନି ଠାକୁରଙ୍କୁ ଭୋଗ ଲଗେଇବାକୁ। ଜୟ ଜଗନ୍ନାଥ।